ନାମାଚାର୍ଯ୍ୟ ବାୟା କହୁଥିଲେ, ସବୁ କଥାକୁ ମଠ ମଠ, ଖାଇବା କଥାକୁ ଝଟ, ଏ ଶୋଇବା ହେଲାଣି। ଆରେ ରାତିରେ କ'ଣ ସାଧୁ ସନ୍ଥ ଗୀତା ଭାଗବତ ଲେଖା ଅଛି ଶୋଇବା ପାଇଁ? ମୁଁ କିଏ? ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ଭୂତାନି, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ। ଯେତେବେଳେ ସାରା ଜୀବଜଗତ ଶୋଇପଡ଼େ, ସଂଯମୀ କ'ଣ କରେ ନା ଜାଗ୍ରତ ରହେ। ଶୋଇବାଟା ଗୋଟେ ତମ ଗୁଣ, ଶୋଇବାଟା ରଜଗୁଣ ନୁହେଁ। ତେଣୁ ଶୋଇବାରେ ଆନନ୍ଦ ଅଛି। ଆନନ୍ଦ କହିବାଟା ଭୁଲ, ଶୋଇବାରେ ସୁଖ ଅଛି। ଆନନ୍ଦ କେବଳ ଭଗବାନଙ୍କ ପାଖରୁ ମିଳେ, ଆଉ କେଉଁଠି ମିଳେନି। ଆମକୁ ମିଳେ କେବଳ ଈଶ୍ୱର ପ୍ରାପ୍ତି ହେଲେ, ଈଶ୍ୱରଙ୍କ କଥାରେ, ଈଶ୍ୱରଙ୍କ ଧ୍ୟାନରେ, ଈଶ୍ୱରଙ୍କ ନାମ ଜପରେ ଆମକୁ ଆନନ୍ଦ ମିଳେ। ଆମକୁ ସଂସାରରୁ ଇନ୍ଦ୍ରିୟମାନଙ୍କ ଦ୍ୱାରା କ'ଣ ମିଳେ? ସୁଖ ମିଳେ। ସୁଖ ମିଳେ ବୋଲି ଦୁଃଖ ମିଳେ। ଆନନ୍ଦର ବିପରୀତଟା କ'ଣ? ହଉ, କିଏ କୋଉ ଯାଏଁ ପାଠ ପଢୁଛ ମୁଁ ଜାଣେ, ମୁଁ ତ ମୂର୍ଖ ଆଗରୁ କହିଛି। ଆନନ୍ଦର ବିପରୀତ ହଉଛି ଆନନ୍ଦ। ଆନନ୍ଦର ବିପରୀତଟା ହଉଛି ଆନନ୍ଦ। ବୁଝିପାରିଲେ? ସମସ୍ତଙ୍କୁ ଭଲ ପାଇବାଟା କ'ଣ ହଉଛି? ରାଗ। ରାଗ ଅର୍ଥ ଆସକ୍ତି। ଈଶ୍ୱରଙ୍କୁ ଭଲ ପାଇବାଟା କ'ଣ ହଉଛି? ଅନୁରାଗ। ଅନୁରାଗ ରଜୁରେ କାଶୀ ମିଶ୍ର ତାଙ୍କୁ ବାନ୍ଧି ରଖିଥିଲେ। କାହାକୁ? ଚୈତନ୍ୟ ମହାପ୍ରଭୁଙ୍କୁ। ତେଣୁ ନିଜ ଭିତରେ ମୂଳ ଟପିକୁ ଫେରି ଆସିବା, କେମିତି ଭଗବାନ ନିଜ ଭିତରେ କୋଉଠି ଅଛନ୍ତି କିଏ କହିବ? କିଏ ଜାଣିଛି? ଯିଏ ତତ୍ତ୍ୱଗୁରୁ ସେ କେବଳ ଜାଣିଛନ୍ତି। ସେ କଥା ହାତ ମାରି ଚିହ୍ନେଇକି ଦେଖେଇକି କହିଦେବେ, ତୋର ଠାରେ ଭଗବାନ ଏଇଠି ଅଛନ୍ତି, ତୁ ଦେଖ। ତାହେଲେ ଗୋଟେ ପ୍ରଶ୍ନ, ମୋର ଅନେକ କଥା ତ ମନକୁ ଆସୁଛି, କହିଲେ ତ ରାତି ପାହିବ। ମୁଁ କହୁନି ମୁଁ ଜ୍ଞାନୀ ମୂର୍ଖ। ଆରେ ଝାଡ଼ାରେ ତ ବ୍ରହ୍ମ ଅଛି, କୁକୁର ଗୁହରେ ବି ବ୍ରହ୍ମ ଅଛି। ମୁଁ ଏବେ ଦେବି, ଆପଣ ଖାଇବେ? ୱାଇ ତମକୁ ବିଚାର ଦରକାର। ଧର୍ମ ଜୀବନର ଆରମ୍ଭ ହୁଏ ତ୍ୟାଗରେ, ତାର ପରିସମାପ୍ତି ହୁଏ ତ୍ୟାଗରେ। ଯିଏ ଯେତେ ବଡ଼ ତ୍ୟାଗୀ ସେ ସେତେ ବଡ଼ ଧାର୍ମିକ। ଆପଣମାନେ ସମସ୍ତେ ଗୃହସ୍ଥାଶ୍ରମରେ ଅଛନ୍ତି। ଗୃହସ୍ଥାଶ୍ରମ ହେଉଛି ସର୍ବଶ୍ରେଷ୍ଠ ଆଶ୍ରମ। ଭାଗବତରେ ଲେଖା ଅଛି, ଗୃହସ୍ଥା ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ଆଜି ଆମେ ଜନ୍ମ ହେଇଛୁ ସେଇ ଗୃହସ୍ଥାଶ୍ରମରୁ। ଏ ବାବା ଜନ୍ମ ହେଇଛନ୍ତି ସେଇ ଗୃହସ୍ଥାଶ୍ରମରୁ। ଫୁଲଟି ଦିଆହେଇଛି ସେଇ ଗୃହସ୍ଥାଶ୍ରମ ଲୋକମାନେ ଫୁଲଟି ସୃଷ୍ଟି କରିଛନ୍ତି। ଯାହା କିଛି ସେଠି ସୃଷ୍ଟି ହେଇଛି ଗୃହସ୍ଥାଶ୍ରମ ଲୋକମାନେ କରିଛନ୍ତି। ତାଙ୍କର ତ୍ୟାଗ। ସାଧୁଙ୍କର କ'ଣ ତ୍ୟାଗ? ଆପଣ ଟଙ୍କା ଦେଲେ, ପଇସା ଦେଲେ, ଖାଇଲେ, ବସିଲେ, ତାଙ୍କର ସେଇଟା ତ୍ୟାଗ। ସାଧୁମାନେ ଯେଉଁ ସାଧନା କରି ଯେଉଁ ବାୟୁମଣ୍ଡଳକୁ ଶୁଦ୍ଧ ଏବଂ ପବିତ୍ର କରିଛନ୍ତି, କରିଛନ୍ତି ନୁହେଁ କରୁଛନ୍ତି, ତା ଦ୍ୱାରା ସଂସାର ଧର୍ମ ରକ୍ଷା ହେଇପାରୁଛି। ଭଗବାନ କ'ଣ କହିଲେ ନା ପରିତ୍ରାଣାୟ ସାଧୁନାଂ। କାହିଁ ଆଉ କାହା କଥା ତ କହିଲେ ନାହିଁ? କାହିଁ କହିଲେ ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର? କାହିଁ କହିଲେ ମୋର ଭକ୍ତ ଯିଏ ସେ ମୋର ମିତ୍ର? ଆଉ କାହିଁ ଭଗବାନ ମିତ୍ର କହିଲେ ନାହିଁ? ଭଗବାନ ଯଦି ସର୍ବତ୍ର ବିଦ୍ୟମାନ, ସବୁଠାରେ, ନିଜଠାରେ ସବୁଠି ଅଛନ୍ତି, ତାହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ସମସ୍ତେ ତାଙ୍କର ସନ୍ତାନ। ମୋ କହିବାର ଅର୍ଥ, ଆପଣ ଯେଉଁ ପ୍ରଶ୍ନ କଲେ, ଦାସିଆ ନଡ଼ିଆ ଦେଲା, ଭଗବାନ ନେଲେ, ଆପଣ ନଡ଼ିଆ ଦେଇ ମୁଣ୍ଡ ପିଟି ଦେଲେ, ଫଟେଇ ଦେଲେ, ଦେଖିବା ସେ ନେବେ? ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳଖି। ତେଣୁ ନିଜ ଭିତରେ ଈଶ୍ୱର କୋଉଠି ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନେ। କହିଲେ ନିଜ ଭିତରେ ଈଶ୍ୱର କୋଉଠି ଅଛନ୍ତି ବା ପରମାତ୍ମା ପରମବ୍ରହ୍ମ କୋଉଠି ଅଛନ୍ତି କହିଲେ? ହାତ ଦେଖେଇଦେଲେ, ଏଇଠି ହିଁ ଅଛନ୍ତି। ଯୋଉଠି ବାବା ହାତ ମାଇଲେ, ଯୋଉ ସହସ୍ର ଦଳ କମଳ ବା ଯୋଉଠି ଦୁକୁ ଦୁକି ସ୍ଥାନ, ସେଇଠି ପରମାତ୍ମା ପରମ ବ୍ରହ୍ମ ଅଛନ୍ତି। ଆମ ପଞ୍ଚସଖା ଲେଖିଛନ୍ତି, ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ସୁତ କାହ୍ନା।